ପ୍ରଥମେ ଆୟାରଲାଣ୍ଡ ଆଉ ଏବେ ଇଂଲଣ୍ଡ। ଜାରି ରହିଛି ଭାରତର ପରାଜୟ ଧାରା। ଦଳରେ ପରିବର୍ତ୍ତନ ପରେ ମଧ୍ୟ ବଦଳିଲାନି ସ୍ଥିତି। ଫେଲ୍ ମାରିଲେ ବୈଭବ, ଫେଲ୍ ମାରିଲେ ଦଳର ଅନ୍ୟ ଷ୍ଟାର ଖେଳାଳି। ଜାରି ରହିଛି ଭାରତୀୟ ଦଳର ପରାଜୟ ଧାରା। ଆୟାରଲାଣ୍ଡ ସିରିଜ ପରେ ଇଂଲଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ମିଳିଛି ଏକତରଫା ପରାଜୟର ସ୍ୱାଦ। ବିଶେଷ କରି ଇଂଲଣ୍ଡ ବିପକ୍ଷ ତୃତୀୟ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ପରାଜିତ ହୋଇଛି ଭାରତ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହେବାରୁ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହୋଇଛି ଦଳ। ଦଳର ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦଳକୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ବିଜୟର ସ୍ୱାଦ, ଯାହାକୁ ଦେଖି ଫ୍ୟାନ୍ସ ଚିନ୍ତା ପ୍ରକାଶ କରିଛନ୍ତି। ଦଳର ବ୍ୟାଟିଂ ୟୁନିଟ୍ ଶକ୍ତିଶାଳୀ ନଜର ଆସୁଥିଲେ ମଧ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ଯୁବ ତାରକା ବୈଭବଙ୍କଠାରୁ ବଡ଼ ଆଶା ଥିବାବେଳେ ବୈଭବ ମଧ୍ୟ ବିଫଳ ହୋଇଛନ୍ତି। ଅନ୍ୟପଟେ ଅଧିନାୟକ ଶ୍ରେୟସ ଆୟରଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆୟାରଲାଣ୍ଡ ସିରିଜରେ ଟସ୍ ଜିତି ଶ୍ରେୟସ ଆୟର ବୋଲିଂର ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଅନେକ କ୍ରୀଡ଼ା ବିଶେଷଜ୍ଞ ପ୍ରଶ୍ନ ଉଠାଇଥିଲେ ଓ କହିଥିଲେ, ଆୟାରଲାଣ୍ଡ ବିପକ୍ଷ ସିରିଜରେ କାହିଁକି ଅଧିନାୟକ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଲେ? ସେହିଭଳି ଗତ ସନ୍ଧ୍ୟା ମ୍ୟାଚ୍ରେ ମଧ୍ୟ ଶ୍ରେୟସ ଟସ୍ ଜିତି ପ୍ରଥମେ ବୋଲିଂ ନେବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଅନ୍ୟପଟେ ସଞ୍ଜୁ ସାମସନଙ୍କୁ ଦଳରୁ ବାଦ୍ ଦେଇ ମଧ୍ୟ ଦଳର ପ୍ରଦର୍ଶନରେ କୌଣସି ପରିବର୍ତ୍ତନ ଆସିନାହିଁ। ତେଣୁ ସଞ୍ଜୁଙ୍କ ଫ୍ୟାନ୍ସ ମଧ୍ୟ ସଞ୍ଜୁଙ୍କୁ ଦଳରେ ସାମିଲ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଇଂଲଣ୍ଡ ବିପକ୍ଷରେ ଆଉ ଦୁଇଟି ମ୍ୟାଚ୍ ବାକି ଥିବା ବେଳେ ଭାରତୀୟ ଦଳରେ ଆଉ କେଉଁ ପରିବର୍ତ୍ତନ ହେଉଛି ଓ ଭାରତୀୟ ଦଳ କିଭଳି ପ୍ରଦର୍ଶନ କରୁଛି, ତାହା ଉପରେ ରହିବ ନଜର। Bureau report, Nandi live.